ଖାଇଦିଅ।
ନାଇଁ, ମୁଁ ଖାଇବିନି। କାହିଁକି ତମେ ସବୁ ମୋ ପଛରେ ପଡ଼ିଛ? ବାହାରିଯାଅ, ବାହାରିଯାଅ ଏଠୁ।
ମୋ ଧନଟା ପରା, ଟିକେ ଖାଇଦିଅ।
ନାଇଁ, ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି। ମୋ ସାନ ଭାଉଜ ଘରୁ ବାହାରି ଯାଉଥିଲା, ମୋ ସୁନ୍ଦରୀ ବୋହୂ ଥିଲା ବୋଲି ତାକୁ ସିନା ଅଟକେଇଲା। ତମେ ସମସ୍ତେ ମତେ ଘରୁ ବାହାର କରିଦଉଥିଲ, ମୋ ସୁନ୍ଦରୀ ବୋହୂ ପାଇଁ ତ ମୁଁ ଏ ଘରେ ରହିଛି ନା। ବିଶାଖାର ବାହାଘର ଭାଙ୍ଗି ଯାଉଥିଲା, ମୋ ସୁନ୍ଦରୀ ବୋହୂ ଯାଇ ସେ ବାହାଘରକୁ ଯୋଡ଼ିଲା। ମୋ ସୁନ୍ଦରୀ ବୋହୂ ରିଷିର ଜୀବନ ବଞ୍ଚେଇଲା। ହେଲେ ସିଏ ଆଜି ଘରୁ ବାହାରି ଯାଉଛି, ତମେ ତ ତାକୁ କେହି ଅଟକେଇ ପାରୁନ। ତମ ଆଖିରେ କଣ ସେ କଣ୍ଟା ହେଇ ଫୁଟିଛି କି?
କିରଣ, ତମେ ଶୁଣିଲ ପରା, ମା ତାଙ୍କୁ ଅଟକେଇଲେ।
ଆଜି ରାତିକ ପାଇଁ ନା ଆଉ। ମା ତ କହିଲେ କାଲି ସକାଳୁ ତୁ ଘରକୁ ପଳେଇବୁ। ମା ତ କହିଥାନ୍ତେ ନା ତୁ ଯାଇପାରିବୁନୁ, ସେ କଥା ତ କେହି କହିଲେନି।
ତାକୁ କେହି ବୁଝେଇ ପାରିବନି। ଶୁଣ କିରଣ, ତୋ ମା ମିଲିକି ଡାକି ତା ସାଙ୍ଗରେ କଥା ହେଲା। ତା ସାଙ୍ଗରେ କଥା ହେଇ ତାକୁ ଯିବା ପାଇଁ ଅନୁମତି ଦେଲା ମାନେ ତାର ଯିବା ଦରକାର ବୋଲି ଆମକୁ ଧରିବା ପାଇଁ ପଡ଼ିବ, ବୁଝିଲୁ?
ମୁଁ ବୁଝିପାରୁନି, ବିଶାଖା ବାହାଘର ତିଥି ଠିକ୍ ହେଇଗଲା ପରେ ମିଲି କାହିଁକି ଘର ଛାଡ଼ିକି ଯାଉଛି? ଆଉ ମା ବି ତାକୁ କେମିତି ଆଲାଉ କରୁଛନ୍ତି?
ଏକଥା ଏପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ମିଲିଙ୍କର ଦେହ ଠିକ୍ ଅଛି, ମନ ବି ଭଲ ଅଛି, ଏମିତିକି ଅପାଙ୍କ ସାଙ୍ଗରେ ତାର ଅଣ୍ଡରଷ୍ଟାଣ୍ଡିଂ ବି ହେଇଗଲାଣି। ତାପରେ ବି ଅସୁବିଧା କୋଉଠି ରହିଲା?
ମୁଁ ତୋତେ ମଡ଼ର୍ଣ୍ଣ ଲେଡ଼ି କରି ସଜଉଛି ପରା। ଏଇଟା ହେଲା ହାଇ ସୋସାଇଟି ଲୋକଙ୍କର ପୋଷାକ, ଏଇଟାକୁ ତୋତେ ପିନ୍ଧିବାକୁ ପଡ଼ିବ।
ସବୁକିଛି ଠିକ୍ ହେଇ ଆସିବା ବେଳେ ହଠାତ୍ ମିଲି କାହିଁକି ଯାଉଛି?
ଜାନକୀ ବି ତାକୁ କାହିଁକି ଯିବାକୁ ଅନୁମତି ଦେଉଛି? ୟା ପଛରେ କିଛି ତ ନିଶ୍ଚୟ ଅଛି ଯାହା ଆମକୁ ଦେଖାଯାଉନି, ବା କେହି ଜଣେ ଏସବୁ ଲୁଚେଇ ରଖିଛି।
ତମେ ଏଯାଏଁ ଶୋଇନ? କିଛି ଅସୁବିଧା ନାହିଁ ତ?
ତମେ ବି ତ ଏପର୍ଯ୍ୟନ୍ତ ଚେଇଁଛ। ମୁଁ ତମ ସହିତ ଦିପଦ କଥା ହେଇପାରିବି? ଆଗକୁ ବିଶାଖାର ବାହାଘର। ଏଭଳି ପରିସ୍ଥିତିରେ ମିଲି ବାହାଘରରେ ସାମିଲ ନ ହୋଇ ତା ବାପ ଘରକୁ ବାହାରିଛି। ତାର ଯିବା ପଛରେ କାରଣ ଥିବ, କିନ୍ତୁ ତାକୁ ଯିବା ପାଇଁ ତୁମେ ଅନୁମତି ଦେବା ଅର୍ଥ ମିଲିର ଯିବା ପଛରେ ଯଥେଷ୍ଟ କାରଣ ରହିଛି।
ହଁ ଅଛି, ଆବଶ୍ୟକତାଠୁ ବହୁତ ଅଧିକା କାରଣ ଅଛି। ମିଲିକୁ ଏ ଘରୁ ବିଦାୟ କରିବାର ପରିବେଶ ଆଉ ପରିସ୍ଥିତି ସୃଷ୍ଟି କରିବାର ମଣିଷଟା ହିଁ ଏଇ ଘଟଣାର ସବୁଠୁ ବଡ଼ କାରଣ।
ତମେ କାହା କଥା କହୁଛ?
ଅରୁନ୍ଧତୀ। ଏଇସବୁ ତାରି କାରସାଦି। ଗତ କିଛି ଦିନ ହେବ ଅରୁନ୍ଧତୀ ବଦଳି ଯାଇଥିଲା ବୋଲି ଆମ ମନରେ ଯେଉଁ ଧାରଣା ଥିଲା, ତାରି ସୁଯୋଗ ନେଇ ସେ ଏଇସବୁ ଘଟଣା କରିଛି।
ଯଦି ତୁମେ ଜାଣିଛ ଯେ ତାକୁ ଚକ୍ରାନ୍ତ କରି ବାହାର କରିଦିଆଯାଉଛି, ତାହେଲେ ତୁମେ ତାକୁ ଅଟକାଉନ କାହିଁକି?
ଅରୁନ୍ଧତୀ ଯାହା କରିଛି ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି।
ଅରୁନ୍ଧତୀକୁ ତୁମେ ଏଇଥିପାଇଁ ଧନ୍ୟବାଦ ଦେବ?
ହଁ, ଆଜି ଯେ ମୁଁ ମିଲିକୁ କେବଳ ଭଲ ପାଉଥିଲି, କିନ୍ତୁ ଅରୁନ୍ଧତୀ ପାଇଁ ଆଜି ମୋ ମନରେ ମିଲି ପ୍ରତି ସମ୍ମାନ ସୃଷ୍ଟି ହେଇଛି। ଯେଉଁ ଝିଅ ଶାଶୁଘର ଲୋକଙ୍କ ପାଇଁ ନୀରବରେ ଏତେ ବଡ଼ ତ୍ୟାଗ କରିପାରୁଛି, ତାଠୁ ଭଲ ସ୍ତ୍ରୀ ଋଷିକୁ କୋଉଠୁ ମିଳିବ?
ଯଦି ଏସବୁ ତୁମେ ଜାଣିଛ, ବୁଝିଛ, ତାହେଲେ ମିଲି ଚାଲିଯିବା ପାଇଁ ତୁମେ ଅନୁମତି ଦେଉଛ କାହିଁକି? ଆଉ ସିଏ ଯଦି ଚାଲିଯାଏ, ତା ତ୍ୟାଗର ପ୍ରତିଦାନ କିଏ ଦେବ?
ତମେ ବ୍ୟସ୍ତ ହୁଅନି। ଅରୁନ୍ଧତୀ ମିଲି ଆଉ ଋଷିକୁ ଅଲଗା କରିବା ପାଇଁ ଯେତେ ଅଧିକା ଚେଷ୍ଟା କରିବ, ସେ ଦୁଇ ଜଣଙ୍କର ସମ୍ପର୍କ ସେତେ ଅଧିକା ମଜବୁତ ହେବ।
ତମେ ଏମିତି ହେବ ବୋଲି ଏବେ ବି ଭାବୁଛ?
ଭାବୁନି, ହବ, ଆଉ ନିଶ୍ଚୟ ହବ।
ତମେ ଆଉ କେବେ ବଡ଼ ହବ? କେବେ ଆଉ ବୁଝିବ ଯେ ସବୁ କିଛି ସମସ୍ତଙ୍କ ପାଇଁ ନୁହେଁ କି ସମସ୍ତେ ସବୁ କିଛି ପାଇଁ ନୁହନ୍ତି? ଏଇ ଡ୍ରେସ୍ ପିନ୍ଧି ସୁନ୍ଦର ଦିଶିବା ଝିଅ ମୁଁ ନୁହେଁ।
ମିଲି, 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 ମିଲି!
ସିଏ କ'ଣ ଘରେ ଅଛନ୍ତି, ଆପଣ ଡାକୁଛନ୍ତି?
ସେ ବା ସକାଳୁ ଗଲେଣି ଭାରି।
ମିଲି ଚାଲିଗଲା, ତୁ ମତେ କହିଲୁନି କାହିଁକି? କାହିଁକି ମତେ କହିଲୁନି?
ଋଷି, What is this? ଏସବୁ କ'ଣ ହଉଛି? ସକାଳୁ ମିଲି ଯିବ ବୋଲି ତୁ ଏକଥା କ'ଣ କାଲିଠୁ ଜାଣିନଥିଲୁ? ଯଦି ଜାଣିଥିଲୁ ତାହେଲେ ପାଟି କରୁଛୁ କାହିଁକି? କ'ଣଟା ଏମିତି ହେଇଯାଇଛି କି? ମିଲି ବିଷୟରେ ବ୍ୟସ୍ତ ହେବାକୁ ଛାଡ଼ିଦେଲେ ତୋ ପାଖରେ ବର୍ତ୍ତମାନ ବହୁତ କାମ। ଆରେ ମୁଣ୍ଡ ଉପରେ ତ ଭଉଣୀ ବାହାଘର, ତୁ ଯଦି କିଛି ଦାୟିତ୍ୱ ନେଇପାରିବୁ ତାହେଲେ ମୋ ଉପରେ ପ୍ରେସର କମିଯିବ।
I am sorry.
ମତେ ସରି କୁହନ୍ତୁନି ସାନ ବାବୁ, ମୁଁ ତମ ମନ କଥା ଠିକ ବୁଝିପାରୁଛି। ଇଏ ଘରେ ଜଣେ ଦି ଜଣକୁ ଛାଡ଼ିଲେ ସମସ୍ତଙ୍କର ଅନ୍ତର କାନ୍ଦୁଛି। ମୁଁ କହୁଛି ସାନ ମା ଏ ଘର ଛାଡ଼ି ଯାଇଛନ୍ତି, ଠିକ କରିଛନ୍ତି। ବାପ ଘରେ ସେ ହସି ନ ପାରିଲେ ବି ତାଙ୍କୁ କନ୍ଦେଇବା ପାଇଁ ସେଠି କେହି ନାହାନ୍ତି। ଏ ଘରେ କାନ୍ଦି କାନ୍ଦି ବହୁ କଷ୍ଟରେ ବଞ୍ଚିଥିଲେ। ସେ ଏକା ଏକା ଅନେକ ଥର କାନ୍ଦିବା ମୁଁ ଦେଖିଛି। ସେ ଯେତେବେଳେ ହସିଛନ୍ତି ଅନ୍ୟକୁ ଦେଖେଇବା ପାଇଁ, ଅନ୍ୟକୁ ହସେଇବା ପାଇଁ। ସେ ହସ ପଛର କାନ୍ଦକୁ କେହି ଦେଖିପାରିଲେନି ବାବୁ। ମତେ କହିପାରିବ ବାବୁ, ଯାହାକୁ ଆମେ ସୁଖ ଦେଇପାରିବାନି ହେଲେ ତା ଦୁଃଖର କାରଣ କାହିଁକି ହବା? ବାବୁ, ମୁଁ ଅନେକ କଥା କହିଦେଲି, କାରଣ ମୁଁ ତମକୁ ଛୋଟରୁ ବଡ଼ ଟିକେ ଦେଖିଛି ତ। ଚାକର ମୁହଁରେ ବଡ଼ କଥା। ଏ କଥା କାହାକୁ କହିବନି ବାବୁ, କଥା କାହାକୁ କହିବନି।
ଏତେ ବଡ଼ କଥାଟା ତୁ କେତେ ଛୋଟରେ ବୁଝେଇଦେଲୁ। ମୋ ବାପା ମା କେବେ ମୋତେ ଏମିତି ବୁଝେଇ ନାହାନ୍ତି। ତୁ ଠିକ୍ କହିଛୁ ଡାଲମା, ମିଲି ଆଖିରୁ ଯେତିକି ଲୁହ ଝରିଛି ତାର ପ୍ରତି ଟୋପା ପାଇଁ ଦାୟୀ ହେଉଛି ମୁଁ। ଏବେ ମୁଁ ତା ହସର କାରଣ ହେବି, ମୁଁ ହେବି ତା ଖୁସିର ବାହାନା। ହଁ।
ତମମାନେ ସବୁ ପାହାନ୍ତା ପହରୁ ସେଠି କାହିଁ ଗହଳି କରୁଛ? ହଁ,
ମିଲି ଅପା କାଲି ରାତିରୁ ଆସିବା କଥା ରା, ଏତେବେଳେ ଯାଏଁ ଆସିନି, ସେଥିପାଇଁ ଆମେ ତା ବାଟ ଅନେଇକି ବସିଛୁ।
ଓହୋ, ଆରେ ମିଲି ଆସିଲେ ମୁଁ କଣ ତାକୁ ବାକ୍ସରେ ତାଲା ପକେଇକି ରଖିବି ନା କଣ? ବଳେ ଆସିଲେ ଦେଖାହବନି। ଗଲ, ତମମାନେ ସବୁ ତମ ଘରକୁ ଯାଅ, ଯାଅ ସବୁ।
ଏ ମିଲି ଦିଦି ଆସିଗଲେ, ଏ ମିଲି ଦିଦି ଆସିଗଲେ। ମିଲି ଦିଦି, ମିଲି ଦିଦି, ଆସେ।
କେମିତି ଅଛ ତମମାନେ ସବୁ?
ଭଲ ଅଛୁ।
ରୁହ, ମୁଁ ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ବୁଲା, ଏଠିକି ଆ। ତୁ ଏଇଟା ନେ ଆଉ ସମସ୍ତଙ୍କୁ ବାଣ୍ଟିକି ଦବୁ, ଏକା ଖାଇଦବୁନୁ। ନିଅ, ଖାଅ।
ମିଲି ଅପା, ତୁ ଜାଣିଛୁ ନା, ତୁ ଆସିବୁ ବୋଲି ତତେ ଆମେ ସକାଳ ଭୋରରୁ ଅନେଇକି ବସିଛୁ।
ହଉ କହ, ତୁ କେମିତି ଅଛୁ?
ଦୁଃଖେ ସୁଖେ ଚାଲିଛି ଆଉ। ତୁ କହ ତ, ତୁ କେମିତି ଅଛୁ?
କାଇଁ, ମତେ ଦେଖି ଜାଣିପାରୁନୁ?
ସତରେ ଲୋ ମିଲି ଅପା, ତୁ ଭାଗ୍ୟ ଖଣ୍ଡେ ନେଇକି ଜନ୍ମ ହେଇଛୁ।
ହଉ,
ଏବେ ଘରକୁ ଯା, ମିଲି ଟିକେ ଧୁଆ ଧୁଇ ଗଣ୍ଡେ ଖାଉ। ଆ ଯା, ତମେ ସବୁ ଘରକୁ ଯା, ଯା। କହିଲୁ ତୋର କ'ଣ ହେଇଛି?
ମୋର ଦେଖୁନୁ କେତେ ମୋଟି ହେଇଯାଇଛି। ତୋ ପାଖରୁ ଗଲାବେଳକୁ ପୁରା ଡାଙ୍ଗ ଭଳିଆ ହେଇକି ଯାଇଥିଲି, ଏବେ ଦେଖ କେତେ ମୋଟି ହେଇଯାଇଛି।
ମିଲି, ଦେଖ, ତୁ ଛୋଟ ପିଲା ହେଇନୁ, କହ ତୋର କ'ଣ ହେଇଛି? ଏଇ, ମତେ କହିଲ ସେଠି କ'ଣ ହେଲା?
ମତେ ପ୍ରବଳ ଭୋକ ହେଲାଣି, ଚାଲ ଗଣ୍ଡେ କ'ଣ ଖାଇବାକୁ ଦବ, ଚାଲ।
ମିଲି ଅପା, ତୁ ଜାଣିଛୁ ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି।
ମୋ ପାଇଁ କ'ଣ ଆଣିଛୁ?
ତୁ ଆଗ ଆଖି ବନ୍ଦ କର ତ। ବନ୍ଦ କର ନା। ଏବେ ଆଖି ଖୋଲ ତ।
ଇସ୍, ଆରେ ତୁ ଏ ଫଟୋ କୋଉଠି ପାଇଲୁ?
ଆମ ନୟନ କାକା ମ, ତୋ ବାହାଘର ବେଳେ ତାଙ୍କ ବଡ଼ ମୋବାଇଲରେ ଫଟୋଟା ଉଠେଇଥିଲେ, ସେଇପା ମତେ ଦେଲେ।
ମିଲି ତୁମକୁ ବହୁତ ଭଲ ପାଏ, ବହୁତ। ମତେ ତମଠୁ ଏଠି କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। କାରଣ ମିଲି ଏଠି ଖୋଲା ଆକାଶର ଚଢ଼େଇ, ପଞ୍ଜୁରୀ ଭିତରର ଢେଣା କଟା ଚଢ଼େଇ ନୁହେଁ। ମିଲି ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ। ମିଲି ତୁମକୁ ବହୁତ ଭଲ ପାଏ। ମିଲି ତୁମକୁ ବହୁତ ଭଲ ପାଏ। ମିଲି ତୁମକୁ ବହୁତ ଭଲ ପାଏ। ବହୁତ ଭଲ ପାଏ। ମିଲି ତୁମକୁ ବହୁତ ଭଲ ପାଏ। ତମେ ଆଉ କେବେ ବଡ଼ ହବ? ଏମିତି ଚାହିଁଛ କ'ଣ?
ବହୁତ ମିସ୍ କରୁଛୁ ନା ରେ?
ବହୁତ।
ତାହେଲେ ସେ ଘରୁ ବାହାରିଲା ବେଳେ ତୁ ତାକୁ ଅଟକେଇଲୁନି କାହିଁକି?
ତମେ ତ ତାକୁ ଯିବାକୁ ଦେଲ। ତମେ ସିନା ମନା କରିଥିଲେ ସେ ଯାଇନଥାନ୍ତା।
ମୁଁ କେମିତି ମନା କରିବି? ଆଉ ସେ ଘରୁ ଯିବାର କାରଣଟା ନିର୍ଦ୍ଦିଷ୍ଟ ଭାବରେ ଆମ ସାମ୍ନାରେ ରଖିଲା। ତାର ଆତ୍ମସମ୍ମାନର ପ୍ରଶଂସା ମୁଁ ନକରି ରହିପାରୁନି। ତତେ ଯଦି ଏତେ ଖରାପ ଲାଗୁଛି, ତାହେଲେ ତୋର ଭବିଷ୍ୟତର ନିଷ୍ପତ୍ତି ତୁ ନିଜେ କର।